ଆଉ ଏକ ଇତିହାସ ଯୋଡ଼ିଲେ ବଲାଙ୍ଗୀର କରାଟେ ସ୍କୁଲ ଓ ଶେଖର କିକ୍ ବକ୍ସିଂ ଏକାଡେମୀର ଛାତ୍ରଛାତ୍ରୀମାନେ। ବଲାଙ୍ଗୀର କରାଟେ ସ୍କୁଲ ଓ ଶେଖର କିକ୍ ବକ୍ସିଂ ଏକାଡେମୀରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ରହିଥିବା ବଲାଙ୍ଗୀର କରାଟେ ସ୍କୁଲ ସଭାପତି ସଚ୍ଚିଦାନନ୍ଦ ବାଗଙ୍କର ସଭାପତିତ୍ୱରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିବା ସହିତ ଜିଲ୍ଲା କରାଟେ ସଂଘର ସଭାପତି ଦେବଦତ୍ତ ବେହେରା, କରାଟେ ସ୍କୁଲ ତଥା ଜିଲ୍ଲା କରାଟେ ସଂଘର ସମ୍ପାଦକ ହୃଦୟ ଶବର ଶେଖ ଚେକି, ଶେଖର କିକ୍ ବକ୍ସିଂ ଏକାଡେମୀର ସମ୍ପାଦକ ଚନ୍ଦ୍ରଶେଖର ସେଠ ଅତିଥି ଭାବରେ ମଞ୍ଚାସୀନ ହୋଇଥିବା ବେଳେ ସ୍କୁଲ ପକ୍ଷରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଗତ ଜୁନ୍ ମାସରେ ହୋଇଥିବା ଜୁନିୟର କିକ୍ ବକ୍ସିଂ ଚାମ୍ପିଅନସିପ୍ ପଶ୍ଚିମବଙ୍ଗ ସିଲିଗୁଡ଼ିଠାରେ ତାରିଖ 10ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣ ଖେଳାଳି କାଂସ୍ୟ ପଦକ ହାସଲ କରିଥିଲେ। ଆସନ୍ତା 29 ତାରିଖରେ ଓଡ଼ିଶା ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଦ୍ୱାରା କନିଷ୍ଠ ଷ୍ଟାଡିୟମଠାରେ ସମ୍ମାନିତ କରାଯିବ ବୋଲି ସମ୍ପାଦକ ପରିପ୍ରକାଶ କରିଛନ୍ତି। ସେହିପରି ଜୁଲାଇ ମାସ 26ରୁ 28ରେ ଆଠତମ ଆନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ ଇଣ୍ଡିଆନ୍ ଚ୍ୟାଲେଞ୍ଜର କପ୍ 2024 କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ତଥା କରାଟେ ସ୍କୁଲରୁ 14 ଜଣ ବାଳିକା ବାଳକ ବିଭିନ୍ନ ବର୍ଗରେ ଭାଗ ନେଇ ସର୍ବମୋଟ 18 ଗୋଟି ଏବଂ ନଅଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ, ଚାରୋଟି କାଂସ୍ୟ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଥିଲେ। ଏହି ପଦର ବିଜେତାମାନଙ୍କୁ ବଲାଙ୍ଗୀର କରାଟେ ସ୍କୁଲ ଏବଂ ଶେଖର କିକ୍ ବକ୍ସିଂ ଏକାଡେମୀ ତରଫରୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ପଦକ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବକୁ ମନଗୋବିନ୍ଦ ମେହେର ଏବଂ ରାଜେନ୍ଦ୍ର ବାଗ, ମଧୁସୂଦନ ସାହୁ, ବିଜୟ ସିଂ, ସୁରେନ୍ଦ୍ର ସାହୁ ସହଯୋଗ କରିଥିବା ବେଳେ ଶେଷରେ ଯାଦବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।